ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ପନିରର ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପନିର ବଟର ମସଲା। ଏଥିପାଇଁ ଆମକୁ ଦରକାର ପନିର। ମୁଁ ଏଠି 200 ଗ୍ରାମର ପନିର ନେଇଛି। ଟମାଟର 2ଟା ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ପିଆଜ 2ଟା ମିଡ଼ିୟମ୍ ସାଇଜ୍ର, କାଜୁ 10ଟାରୁ 12ଟା, ମିଲ୍କ ମେଡ୍ 2 ଟେବୁଲ୍ ସ୍ପୁନ୍। ମିଲ୍କ ମେଡ୍ ବଦଳରେ ଆପଣ ଚିନି ବି ବ୍ୟବହାର କରିପାରିବେ। ବଟର 3 ଟୁ 4 ଟେବୁଲ୍ ସ୍ପୁନ୍, କିଛିଟା ଫ୍ରେଶ୍ ଧନିଆ ପତ୍ର, ଅଦା ରସୁଣର paste 2 table spoon, fresh cream. ମସଲାରେ ଆମକୁ ଦରକାର ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ସାହି ଜିରା 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କସୁରୀ ମେଥି, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଶୁଖିଲା ଲଙ୍କା 2ଟା, ଲବଙ୍ଗ 3ଟାରୁ 4ଟା, ଗୋଲମରିଚ 5ଟାରୁ 6ଟା ଦରକାର, ଗୋଟେ ବଡ଼ ଅଳେଇଚ, ଡାଲଚିନି ଗୁଜୁରାତି 2ଟା, ତେଜପତ୍ର ଗୋଟେ। ପ୍ରଥମେ ଆମେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ, 1 ଟେବୁଲ୍ ସ୍ପୁନ୍ ବଟର୍ ପକାଇଦେବା। ବଟର୍ ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସାହି ଜିରା ପକାଇବା। ସାହି ଜିରା ଫୁଟିଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ଓ ଲଙ୍କାକୁ ପକାଇଦେବା। ଏସବୁକୁ ଟିକେ ଭଲ ଭାବରେ ଭାଜିଦେବା। ସେଥିରେ ଆମେ ଏବେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ବି ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଆମେ ଏବେ ତାକୁ ଆଉଥରେ ଟିକେ ଭାଜି ଦେଇକି ସେଥିରେ ଟମାଟରକୁ ପକାଇଦେବା। ଟମାଟର ପକାଇ ସାରିଲା ପରେ ଆଉଥରେ ଆପଣ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବେ। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ପକାଇବା। ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଆପଣ ଚାହିଁଲେ ଏଠି କାଟିକି ରଖିଥିବା ଅଦା ଆଉ ରସୁଣକୁ ବି ପକାଇ ପାରିବେ। ଏବେ ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ତାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ କଭର ଖୋଲିକି ଆଉଥରେ ତାକୁ ଏମିତି ଗୋଳେଇ ଦେବା। ମସଲାଟା ଭଲ ଭାବରେ କୁକ୍ ହେବା ପାଇଁ ଆମେ ସେଥିରେ ଅଳ୍ପ ପାଣି ବ୍ୟବହାର କରିବା। ଏସବୁକୁ ଭଲ ଭାବରେ ପୁଣି ଗୋଳେଇ ଦେବେ। ଏବେ ଆମେ ସେଥିରେ କାଜୁ ପକାଇବା। ପୁଣି ଆଉ ଥରେ ତାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଆମର ମସଲାଟା ଦେଖନ୍ତୁ ସଫ୍ଟ ହେଇଗଲାଣି ଆଉ ପୁରା ହେଇ ବି ଗଲାଣି। ତାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ିଦେବା। ଆପଣ ଏହାକୁ ପୁରା ଭଲ ଭାବରେ ଏମିତି ଫାଇନ୍ ପେଷ୍ଟ ବନେଇଦେବେ। ସେମ୍ କଢ଼ାଇରେ ମୁଁ ଏବେ ବଟର୍ ପକାଇଦେଲି। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ବଟର୍ ପକାଇଛି। ବଟର୍ ଟିକେ ଗରମ ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବେ। ଏମିତି କଲେ ତରକାରୀର କଲର୍ଟା ବହୁତ ଭଲ ଭାବରେ ଆସିଥାଏ। ତାକୁ ଭଲ ଭାବରେ ଏମିତି ଟିକେ ବଟର୍ ସହିତ ମିକ୍ସ କରିଦେବେ। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବା। ତାକୁ ବି ଭଲ ଭାବରେ ଏମିତି ଗୋଳେଇଦେବା। ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଥିଲା ମୁଁ ସେଥିରେ ପାଣି ଦେଇକି ଟିକେ ଗୋଳେଇ ଦେଲି। ଏବେ ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ମନେ ରଖିଥିବେ, ଲୁଣ ପୂର୍ବରୁ ପକାଇଥିଲେ ଆପଣ ଦେଖିକି ଲୁଣ ବ୍ୟବହାର କରିବେ। ଏସବୁକୁ ମସଲା ସହିତ ଭଲ ଭାବରେ କଷିଦେବା। କଭର କରିକି 5 ମିନିଟ୍ ପାଇଁ ମସଲା ସିଝିବା ପାଇଁ ଛାଡ଼ିବା।
ଏବେ ସେଥିରେ ଆମେ ଫ୍ରେଶ୍ କ୍ରିମ୍ ପକାଇବା। ତାକୁ ଟିକେ ଗୋଳେଇ ଦେବା। ପନିର ବଟର ମସଲାର ଗ୍ରେଭିଟା ଟିକେ ମିଠା ମିଠା ଲାଗିଥାଏ, ସେଥିପାଇଁ ଆମେ ଏବେ ସେଥିରେ ମିଲ୍କ ମେଡ଼୍ ପକାଇବା। ମିଲ୍କ ମେଡ଼୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସେଥିରେ ଚିନି ବି ବ୍ୟବହାର କରିପାରିବେ। ମିଲ୍କ ମେଡ଼୍ ପକାଇ ସାରିଲା ପରେ ଆପଣ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ। ଏବେ ସେଥିରେ ଆମେ କସୁରୀ ମେଥି ପକାଇବା। କସୁରୀ ମେଥିକୁ ବି ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ପନିରକୁ ପକାଇବା। ପନିରକୁ ମୁଁ ଏଇଠି ଛୋଟ ଛୋଟ କ୍ୟୁବ୍ରେ କାଟିଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟିକି ପକାଇ ପାରିବେ। ଏବେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ତାକୁ କଭର କରିକି 5 ମିନିଟ୍ ପାଇଁକା ଛାଡ଼ିବା। ଦେଖନ୍ତୁ, ଆମର ଏବେ ବଟର ଗୁଡ଼ାକ ଉପରକୁ ଉଠି ଆସିଲାଣି, ଗ୍ରେଭିର କଲର୍ ବି ପୁରା ଭଲ ଭାବରେ ଆସିଯାଇଛି। ଆମର ପନିର ବଟର ମସଲାଟା ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୋର ଏଇ ପନିର ବଟର ମସଲାଟା ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.